ଚାକିରି ନାଁରେ ଠକେଇ କରିଥିବା ଅଭିଯୋଗରେ ଗଜପତି ଜିଲ୍ଲା ସେରଙ୍ଗ ଥାନା ପୋଲିସ ଜଣେ ଯୁବକକୁ ଗିରଫ କରି କୋର୍ଟ ଚାଲାଣ କରିଛି। ଗିରଫ ଯୁବକର ନାଁ ଆଶିଷ କୁମାର ସିଂ ଏବଂ ତା ଘର ଉଦୟଗିରି ଥାନା ଅଞ୍ଚଳରେ। ଏହି ଘଟଣାର ଅଧିକ ତଦନ୍ତ ଜାରି ରହିଛି। ଏଥିରେ ସମ୍ପୃକ୍ତ ଥିବା ଅନ୍ୟମାନଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ସେରଙ୍ଗ ଥାନା ଅଧିକାରୀ ଅଶୋକ କୁମାର ହାଁସଦା କହିଛନ୍ତି। ସେପଟେ ମୁଁ ମଧ୍ୟ ଏହି ଠକାମିର ଶିକାର ହୋଇଛି। ମୁଁ ଏହି ଟଙ୍କା ନେଇନାହିଁ। ପିଲାଙ୍କଠାରୁ ଟଙ୍କା ଆଦାୟ କରି ଭୁବନେଶ୍ୱର ଜଣେ ବ୍ୟକ୍ତିଙ୍କୁ ଟଙ୍କା ଦେଇଛି। ତେବେ ସେ କୌଣସି କାମ ନ କରିବାରୁ ଟଙ୍କା ଦେଇଥିବା ପିଲାମାନେ ମୋ ବିରୁଦ୍ଧରେ ଅଭିଯୋଗ ଆଣିଛନ୍ତି ବୋଲି ଅଭିଯୁକ୍ତ ଅଭିଯୋଗ ବାଢ଼ିଛି। ତେବେ ବର୍ତ୍ତମାନ ସେ ଅଦାଲତକୁ ଆସିଥିବାରୁ ତାଙ୍କୁ ନ୍ୟାୟ ମିଳିବ ବୋଲି ଅଭିଯୁକ୍ତ କହିଛି। 2021 ମସିହାରେ ବିଭିନ୍ନ ସ୍ଥାନର ଡାଟା ଏଣ୍ଟ୍ରି ଅପରେଟର ଏବଂ ଅନ୍ୟ ଚାକିରି କରାଇଦେବାକୁ କହି ଉଦୟଗିରି ଥାନା ଅଞ୍ଚଳର ଆଶିଷ କୁମାର ସିଂ ଉଦୟଗିରି, ନୂଆଗଡ଼, ଗୁମା ଆଦି ଅଞ୍ଚଳର ଶିକ୍ଷିତ ବେକାରୀଙ୍କଠାରୁ 60,000 ଟଙ୍କା ଲେଖାଏଁ ନେଇଥିଲା। ଏହାପରେ ଟଙ୍କା ଦେଇଥିବା ପିଲାଙ୍କୁ ନିଯୁକ୍ତି ପତ୍ର ମଧ୍ୟ ମିଳିଥିଲା। ଏହାକୁ ଧରି ସେମାନେ ଯେତେବେଳେ ସମ୍ପୃକ୍ତ କାର୍ଯ୍ୟାଳୟରେ ପହଞ୍ଚିଥିଲେ, ସେଠାରେ ଜଣାପଡ଼ିଥିଲା ଯେ ଏହା ନକଲି ନିଯୁକ୍ତି ପତ୍ର। ଏହାପରେ ସମ୍ପୃକ୍ତ ପିଲାମାନେ ଆଶିଷକୁ ଜଣାଇବା ପରେ ଏହି ଟଙ୍କା ଫେରାଇ ଦେବାର ପ୍ରତିଶ୍ରୁତି ଦେଇଥିଲା ସେ। ଏପରିକି ଏକ ଲିଖିତ ପ୍ରତିଶ୍ରୁତି ଦେବା ସହ ଚେକ୍ ମଧ୍ୟ ଦେଇଥିଲା। ହେଲେ ଏକ ବର୍ଷରୁ ଅଧିକ ସମୟ ବିତି ସାରିଥିଲେ ମଧ୍ୟ ଟଙ୍କା ଏପର୍ଯ୍ୟନ୍ତ ଫେରାଇ ନାହାନ୍ତି। ଏପରିକି ଦେଇଥିବା ଚେକ୍ ମଧ୍ୟ ବାଉନ୍ସ ହୋଇଛି। ତେଣୁ ଗୁମା ବ୍ଲକ ଆଶ୍ରୟଗଡ଼ର ସୁଧୀର ଲିମ୍ମା 2022 ମସିହା ଜୁନ୍ 7 ତାରିଖରେ ସେରଙ୍ଗ ଥାନାର ଦ୍ୱାରସ୍ଥ ହୋଇ ଅଭିଯୋଗ କରିଥିଲେ। ଏହାକୁ ଭିତ୍ତି କରି ପୁଲିସ ଏକ ମାମଲା ରୁଜୁ କରି ତଦନ୍ତ ଆରମ୍ଭ କରିଛି। ଚେକ୍ ଦେବା ଘଟଣାରେ ଆଶିଷ କୁମାର ସିଂଙ୍କୁ ଭୁବନେଶ୍ୱର ଅଞ୍ଚଳରେ ଗିରଫ କରି କୋର୍ଟ ଚାଲାଣ କରାଯାଇଛି। ଏହି ରାକେଟକୁ ଧରିବା ପାଇଁ ପ୍ରୟାସ ଜାରି ରହିଥିବା ସେରଙ୍ଗ ଥାନା ଅଧିକାରୀ ଅଶୋକ କୁମାର ହାଁସଦା କହିଛନ୍ତି।
7/6/2022ରେ ଗୋଟେ କେସ୍ ହେଇଥିଲା। ସୁଦୀପ ଲିମା ବୋଲି ଆଶ୍ରୟଗଡ଼ର ଗୋଟେ ପିଲା ଏବଂ ତା ସହିତ ଆହୁରି ଚାରି ପାଞ୍ଚ ଜଣ ପିଲା ଆସିକି କହିଲେ ଯେ ଆମକୁ 2021 ମସିହାରେ ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ ପାରଳାଖେମୁଣ୍ଡିରେ ଡାଟା ଏଣ୍ଟ୍ରି ଅପରେଟର ଆଉ ଆଟେଣ୍ଡର ଚାକିରି କରେଇଦେବ କହି ଜଣେ ଆଶିଷ କୁମାର ସିଂ ବୋଲି ଅନୁଗୁଳର ଲୋକ ସେ କଣ୍ଟାକ୍ଟ କଲା। କଣ୍ଟାକ୍ଟ କରିକି ଆମ 60,000 ଟଙ୍କା ଲେଖା ଆମଠୁ ନେଇଛି। 60 ଏବଂ କେତେ ଜଣ 70,000 ଟଙ୍କା ଲେଖା ନେଲା ଏବଂ ଆପଏଣ୍ଟମେଣ୍ଟ ଲେଟର ମଧ୍ୟ ପଠେଇଲା। କିନ୍ତୁ ଏବେ ଯାଏଁ ତାକୁ ଚାକିରି ହେଇନି। ସେମାନେ ତାକୁ ଯାଇଥିଲେ ଅନୁଗୁଳ, ଯୋଉଟାକି ସେ ସେଠି ଯାଇକି ମାନେ ତାଙ୍କୁ କହିଲା, ହଁ ମୁଁ କରେଇଦେବି କହିକି ପୁଣି ତାଙ୍କୁ ଯଦି ପଇସା ନ ଅବିଶ୍ୱାସ କରୁଛ, ତାଙ୍କୁ ନେଇକି କୋର୍ଟରେ ତାଙ୍କ ସହିତ ଆଫିଡେଭିଟ୍ କରେଇଦେଲା କି ମୁଁ ପଇସା ଫେରେଇବି ବୋଲି।
ଆଶିଷ କୁମାର ସିଂ।
ହଁ, କଣ ଠକେଇ ତମ ନାଁରେ ଗୋଟେ ବଡ?
ଆକ୍ଚୁଆଲି କ'ଣ ମାନେ ମୁଁ ନିଜେ ଠକେଇର ଶିକାର ହେଇଯାଇଛି। କାହିଁ ମାନେ ମତେ ଜଣେ ଲୋକ ସେ କହିକି ମୁଁ ପିଲାଙ୍କଠୁ ପଇସା ମାଗିକି ନେଲି ଆଉ ତାକୁ ଦେବାରେ ସିଏ ଠକି ଦେଇଛି ମତେ। ଯେହେତୁ ମୁଁ ମିଡିଏଟର, ମୁଁ ଫସି ଯାଇଛି। ସେଥିପାଇଁ ମୁଁ କୋର୍ଟ ପାଖକୁ ଆସିଛି, ନ୍ୟାୟ ପାଇଁ ଆସିଛି ଆଉ ମୁଁ ଜାଣିଛି ନ୍ୟାୟ ମତେ ମିଳିବ।
କେତେ ଟଙ୍କା ପ୍ରାୟ?
ପ୍ରାୟ ପାଖାପାଖି 5-6 ଲକ୍ଷ ଟଙ୍କା।
ଆମ ଜିଲ୍ଲାରୁ କେତେ ଲକ୍ଷ?
ସେଇ 4 ଲକ୍ଷ ପାଖାପାଖି ମାନେ ଏଇ ଜିଲ୍ଲାରୁ ମାନେ ନିଆ ହେଇକି ତାଙ୍କୁ ଦିଆହେଇଥିଲା। କିନ୍ତୁ ଯେହେତୁ ସେ କାମ କଲେନି, କିନ୍ତୁ ପିଲାମାନେ ମତେ ପଇସା ଦେଇଥିଲେ।
ଗଜପତିରୁ ହରିହର ପଟ୍ଟନାୟକଙ୍କ ରିପୋର୍ଟ, ନ୍ୟୁଜ୍ 9 ଓଡ଼ିଆ। ଜୀବନ ଥିଲେ ସମସ୍ୟା ଅଛି, ସମସ୍ୟା ଆସିଲେ ସମାଧାନ ନିଶ୍ଚୟ। ଆପଣଙ୍କ ଅଞ୍ଚଳରେ ରହିଛି କି କିଛି ସମସ୍ୟା? ସେ ବ୍ୟକ୍ତିଗତ ହେଉ କି ଗୋଷ୍ଠୀଗତ, ସେ ସରକାରୀ ହେଉ କି ବେସରକାରୀ, କାହାର ପ୍ରେସର କି ଧମକକୁ ଖାତିର ନ କରି ସବୁ ସମୟରେ ସବୁ ସ୍ଥିତିରେ ଆପଣଙ୍କ ସହ ରହିଛି ନ୍ୟୁଜ୍ 9 ଓଡ଼ିଆ। ଆମକୁ କଲ୍ କରନ୍ତୁ 9937888096 ନମ୍ବରରେ। ଖୁବ୍ ଶୀଘ୍ର ଆସୁଛି ଆମର ସ୍ୱତନ୍ତ୍ର କାର୍ଯ୍ୟକ୍ରମ ସମସ୍ୟାରୁ ସମାଧାନ ଯାଏ।